ମୁମ୍ବାଇରେ ଚମକିଲେ ଓଡ଼ିଆ ଝିଅ। ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ମୁକୁଟ ପିନ୍ଧିଲେ ଢେଙ୍କାନାଳ ଝିଅ ଜଗଜିତା। ମୁମ୍ବାଇରେ ଆୟୋଜିତ ହୋଇଥିବା ଏହି ସୁନ୍ଦରୀ ପ୍ରତିଯୋଗିତାରେ ସେ ତାଙ୍କ ଦକ୍ଷତା ବଳରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। କଷ୍ଟ୍ୟୁମ୍ ରାଉଣ୍ଡରେ ଜଗଜିତା ପ୍ରଭୁ ଜଗନ୍ନାଥଙ୍କୁ ଧରି ଶାଢ଼ୀ ପିନ୍ଧି ରାମ୍ପରେ ଚାଲିଥିଲେ। ତାଙ୍କର ଏହି ନିଆରା ବେଶଭୂଷାର ଠାଣି ଉପସ୍ଥିତ ଦର୍ଶକଙ୍କଠାରୁ ବିଚାରକ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରିଥିଲା।
ମୁଁ ମୋ ପରଫର୍ମାନ୍ସ ନେଇକି ତ କନଫିଡେନ୍ସ ଥିଲି ହିଁ ଥିଲି। ଆଣ୍ଡ ଯେତେବେଳେ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡର କଥା ଆସେ, ସେଠି ସମସ୍ତେ ଭାବନ୍ତି କି ଆମେ କେମିତି କ'ଣ ପିନ୍ଧିବା, କେମିତି କ'ଣ କରିବା। ସେଠି ମୁଁ ଗୋଟେ ଓଡ଼ିଆଣୀ ବୋହୂ ହେଇକି ଜଗନ୍ନାଥ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ହାତରେ ଧରିକି ମୁଁ ୱାକ୍ କରିଥିଲି, ଯେଉଁଟାକି ବହୁତ ହି ଇମ୍ପ୍ରେସିଭ୍ ଥିଲା। ସମସ୍ତେ ଜଜେସ୍ ବହୁତ ହି ଆପ୍ରିସିଏଟ୍ କରିଥିଲେ ମୋତେ। ସେଥିପାଇଁ ମୋତେ ଲାଗେ କି ଗୋଟେ ଭଲ ମଣିଷ ହିଁ ସବୁ ଲୋକଙ୍କ ମନରେ ବସିପାରିବ। Outer beauty only attracts the eyes, but inner beauty always ଲୋକମାନଙ୍କ ହୃଦୟକୁ ଛୁଏଁ। ତ ମୁଁ ସେମିତି ଗୋଟେ ଭଲ ମଣିଷ ହିଁ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି।
ମୋ ଝିଅ ଜଗଜିତା ରିସ୍ନା, ସେ ଛୁଆଦିନୁ ତାର ଏ ବାବଦରେ ବହୁତ ଆଗ୍ରହ ଥିଲା ଏବଂ ସେ ବହୁତ ପ୍ରାଇଜ୍ ମଧ୍ୟ ପାଇଛି। ଆସିଥିଲୁ କଲେକ୍ଟର ସାର୍ଙ୍କୁ, ଢେଙ୍କାନାଳ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଦେଖା ହେଲା, ବହୁତ ଭଲ ଲାଗିଲା ଏବଂ ମୋ ଝିଅର ଉନ୍ନତ, ଉତ୍ତରୋତ୍ତର ଉନ୍ନତି ପାଇଁ ସେ ମଧ୍ୟ କାମନା କଲେ ଏବଂ ମୋ ଝିଅ ଯେମିତି ଆଗକୁ ବଢ଼ିପାରିବ, ସେୟା ଆମେ ଲାଗୁ।
ଜଗଜିତା ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଢେଙ୍କାନାଳ କାମାକ୍ଷାନଗର ଅଗଣାବେରେଣୀବାସୀ ଜଗଜିତା ପିଲାଦିନୁ ଅନେକ ପ୍ରତିଭାର ଅଧିକାରୀ। ସ୍କୁଲ ପଢ଼ିବା ସମୟରୁ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ହାତେଇଛନ୍ତି। ଆଗକୁ ଚାକିରି ସହ ଜଗଜିତା ବୃଦ୍ଧାଶ୍ରମ ଏବଂ କିନ୍ନରଙ୍କ ଉପରେ କାମ କରିବାକୁ ଚାହାନ୍ତି।
କେବଳ ଓଡ଼ିଶା ନୁହଁ, ଓଡ଼ିଶା ଜିଲ୍ଲା ନୁହଁ, ଓଡ଼ିଶାକୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସିଏ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇ ପାରିଛନ୍ତି। 20 ଜଣଙ୍କ କଣ୍ଟେଷ୍ଟାଣ୍ଟ ଭିତରୁ ସିଏ ହେଇଛନ୍ତି ଯିଏକି ମିସ୍ ଇଣ୍ଡିଆ ମୁକୁଟଧାରିଣୀ ହେଇପାରିଛନ୍ତି ଏବଂ ତାଙ୍କର ହେଉଛି ଆଦର୍ଶ ହେଉଛି ଭବିଷ୍ୟତରେ ସେମିତି କେମିତି ଟ୍ରାନ୍ସଜେଣ୍ଡର ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି, deprived classes of society, downtrodden's ଏବଂ old age, specially old age home କରିକି କେମିତି ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା, ତାଙ୍କୁ ମଧ୍ୟ ଆମେ ପ୍ରଶାସନ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ତାଙ୍କୁ ମଧ୍ୟ ଆମେ ବିଭିନ୍ନ ଲେଭେଲରେ ତାକୁ ଆମେ ପୁରସ୍କୃତ କରିବା ପାଇଁ ମଧ୍ୟ ଯୋଜନା ଅଛି। ଆଶା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଏନେଇ ସେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି। Bureau report, Prameya News7.com।